ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାଲୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଚାସାପଦମାସନସ୍ଥା ବିପୁଳଗଡ଼ିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭୀଷଣ ପ୍ରଣମିତା ଶୁଭ୍ରାବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭେ ମମ ବସତ ଗୃହେ ସର୍ବମାଙ୍ଗଲ୍ୟକୃତା। ଆଜି ଶୁଭ ଦିବସେ ଭାଦ୍ରବ ମାସ ଶୁକ୍ଳପକ୍ଷ ଗତେ ଆଦିତ୍ୟ ବାସରେ ଦ୍ୱିତୀୟା ଦ୍ୱିତୀୟ ଦ୍ୱାଦଶ୍ୟାଂ ତିଥौ ସୁନିଆ ନାମରେ ଶ୍ରୀ ବାମନ ଦେବଙ୍କର ଆଜି ଜନ୍ମତିଥିରେ ମାତା ମହାଲକ୍ଷ୍ମୀ ଦେବୀ ରାଜରାଜେଶ୍ୱରୀ ମହାଲକ୍ଷ୍ମୀ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ସହିତ ନାୟ ବ୍ରାହ୍ମଣୀ ନଦୀ କୂଳରେ ଆମେ ସଦାସର୍ବଦା ଢେଙ୍କାନାଳ ଜିଲ୍ଲାର ରତ୍ନ ବଜାର ସ୍ଥିତ ସମସ୍ତ ସଦସ୍ୟ ଭକ୍ତ ସହିତ ନାୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଅଗ୍ରୱାଲା ମୋର କର୍ତ୍ତା ଏବଂ ରତ୍ନ ବଜାର ସ୍ଥିତ ସମସ୍ତ ଭକ୍ତ ମାନଙ୍କ ଦ୍ୱାରା ମୋ ମହାଲକ୍ଷ୍ମୀ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହେବାକୁ ଯାଉଅଛି ଏବଂ ଏହି ପୂଜା ଦ୍ୱାରା ସମସ୍ତ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ରାଜରାଜେଶ୍ୱରୀ ମହାଲକ୍ଷ୍ମୀଙ୍କର ପୂଜା ନିମିତ୍ତ ମା ମୃଣ୍ମୟୀ ମୂର୍ତ୍ତି ବ୍ରାହ୍ମଣୀ ନଦୀରେ ପୂଜା ପୂର୍ବକ ଉଦଯାପନ ହୋଇ ସମାପନ କରିଅଛି ଏବଂ
କହିବେ ଆଉ।
ଶର୍ମା, ପୂର୍ବତନ ନଗରପାଳ।
କଣ କହିବେ, ଆଜି ଆପଣଙ୍କ ବଜାରରୁ ମାଟି ଅଣାଯାଉଛି ଆଉ?
ସହରର ଲକ୍ଷ୍ମୀ ପୂଜାର ଆରମ୍ଭ ହେଇଛି ଆଜି। ପରିବେଶ ଶୂନ୍ୟରେ ସମସ୍ତ ପ୍ରାୟ ବଡ଼ ସମସ୍ତେ ହେବା ପାଇଁ ତାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି ତିଆରି ହବ, ତା ପାଇଁ ଯୋଉ ମାଟି ନେବାର ଯୋଉ ପରମ୍ପରା ରହିଛି, ତାର ଆଜି ଶୁଭାରମ୍ଭ ହେଇଛି। ଆଜି ପ୍ରାୟ ସବୁ ବଜାର କମିଟି ଢେଙ୍କାନାଳରୁ ଆସିଛନ୍ତି ଏବଂ ଏଠି ପୂଜା ଚାଲିଛି। ସମସ୍ତେ ଉତ୍ସାହିତ ଆସୁଛନ୍ତି। ମା ଲକ୍ଷ୍ମୀଙ୍କୁ ଢେଙ୍କାନାଳରେ ସ୍ୱାଗତ କରିବା ପାଇଁ ସବୁ ବଜାର କମିଟି ପ୍ରସ୍ତୁତ ହେଉଛନ୍ତି ଏବଂ ଆଜି ସମସ୍ତେ ହୋମ ଯଜ୍ଞ କରି, ପୂଜା କରି ମାଙ୍କର ମାଟି ଏଠି ବ୍ରାହ୍ମଣୀ ନଦୀ କୂଳରୁ ଦଉଛନ୍ତି।